ଜାମୁ ପଞ୍ଚାୟତରେ ଅନୁଷ୍ଠିତ ହେଲା ପଲ୍ଲୀରେ ପ୍ରଶାସନ। ସୋମବାର ଦିନ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଜାମୁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଡିଓ ଦେବାଶିଷ ରାଉତ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ ସରପଞ୍ଚ ବିଶ୍ୱଜିତ ବସୁ, ବ୍ଲକ ଉପାଧ୍ୟକ୍ଷ ବିଜୟ ଶୁକ୍ଳା ଆଦି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ବ୍ଲକ ଅଧୀନସ୍ଥ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗଗୁଡ଼ିକ ପଞ୍ଜୀକୃତ କରିଥିଲେ। ସ୍ୱାସ୍ଥ୍ୟ, ପଶୁ ସମ୍ପଦ, ମତ୍ସ୍ୟ, ରାଜସ୍ୱ, କୃଷି, ପାନୀୟ ଜଳ, ଖାଉଟି ଦ୍ରବ୍ୟ ଯୋଗାଣ, ଜୀବିକା ମିଶନ, ମହିଳା ଓ ଶିଶୁ ସ୍ୱାସ୍ଥ୍ୟ ସମନ୍ୱିତ ଏବଂ ଗ୍ରାମାଞ୍ଚଳ ଗୃହ ସମ୍ପର୍କିତ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗକାରୀମାନଙ୍କୁ ସହଯୋଗ କରିଥିଲେ। ମହାକାଳପଡ଼ା ବ୍ଲକର ଅତିରିକ୍ତ ବିଡିଓ କିରଣ କୁମାର ସାମଲ ରାଜ୍ୟ ସରକାରଙ୍କ ଦ୍ୱାରା ଦେଶରେ ପ୍ରଶାସନ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସ୍ୱାସ୍ଥ୍ୟ ଅଧିକାରୀ ମନୋଜ ପଣ୍ଡା, ସିଡିପିଓ କବିତା ମଲ୍ଲିକ, ମତ୍ସ୍ୟ ଅଧିକାରୀ ରଶ୍ମିରଞ୍ଜନ ସାହୁ, ଯୋଗାଣ ଅଧିକାରୀ ପ୍ରଭଞ୍ଜନ ସାହୁ, ଅନ୍ୟ ଅଧସ୍ତନ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଘରଡିହ, ଜମି ପଟ୍ଟା ନେଇ ସର୍ବାଧିକ ଅଭିଯୋଗ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଗୃହ ନେଇ ଅଧିକାଂଶ ଅଭିଯୋଗ ରହିଛି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ କାର୍ଯ୍ୟକ୍ରମ ଦିବସରେ ହୋଇଥିବା 1190 ଗୋଟିଏ ଅଭିଯୋଗକାରୀଙ୍କୁ କି ପ୍ରକାର ସୁଫଳ ମିଳୁଛି।
ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜାମୁ ଗ୍ରାମ ପଞ୍ଚାୟତ।
ଆଜି କହିବେ ଯେ ପଲ୍ଲୀ ପ୍ରଶାସନ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପଲ୍ଲୀରେ ପ୍ରଶାସନ ଯେଉଁ ଓଡ଼ିଶା ସରକାରଙ୍କର ଏକ ବହୁତ ପ୍ରିୟ ଯୋଜନା। ଏଥିରେ ବିଭିନ୍ନ ଗରିବ ଜନସାଧାରଣ ଯେଉଁମାନେ କି ବ୍ଲକ ସ୍ତରରେ ଯାଇପାରୁନାହାନ୍ତି, ସେମାନଙ୍କ କାର୍ଯ୍ୟତାରେ ବ୍ୟସ୍ତତା ଅଛନ୍ତି ଏବଂ କଲେକ୍ଟରଙ୍କ ଅଫିସ ପାଖକୁ ପହଞ୍ଚି ପାରୁନାହାନ୍ତି, ସେମାନେ ଆଜି ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଯୋଜନା ମାଧ୍ୟମରେ ସେମାନଙ୍କର ଅଭିଯୋଗ ଗୁଡ଼ିକ ରଖିଲେ। ଏବଂ ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ଆମର ଯେଉଁ ଜାମୁ ପଞ୍ଚାୟତ ରହିଛି, ଭୂମିହୀନ ସମସ୍ୟା। ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ ପାଇଁ ବହୁତ ଅଭିଯୋଗ ଗ୍ରହଣ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ୟା ରହିଛି ଏବଂ ଏହା ବ୍ୟତୀତ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ସମସ୍ୟା, ମତ୍ସ୍ୟଜୀବୀମାନଙ୍କର ସମସ୍ୟା ଏବଂ ଯେଉଁ ଋଣ ବିଷୟରେ ଏବଂ ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ଆଜି ଚିକିତ୍ସା ହେଇଛି, ସେଥିରେ ଆମେ ଯେଉଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ବିଡ଼ିଓ ଆମ ଗହଣରେ ଉପସ୍ଥିତ ରହି।
ଦ୍ୱାର ଦେଶରେ ପ୍ରଶାସନ କାର୍ଯ୍ୟକ୍ରମ ଏହା କେତେ ଦୂର ଉପାଦେୟ ହେଇପାରିବ ପଞ୍ଚାୟତ?
ଆମେ ଆଶା ରଖୁଛୁ ଯେ ଯେତିକି ଲୋକ ଆମର ଅଭିଯୋଗ କରିଛନ୍ତି, ସେତିକି ଲୋକଙ୍କର ଯେଉଁ ଅଭିଯୋଗ ସରକାର ନିଶ୍ଚିନ୍ତ ଶୁଣିବେ ଏବଂ ତାଙ୍କୁ ତଦାରଖ କରିକି ତାଙ୍କର ସମାଧାନ ନିଶ୍ଚିତ ଭାବେ ବାହାର କରିବେ। ଆମେ ଆଶା ରଖୁଛୁ ସରକାରଙ୍କ ପାଖରେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।